ଆଜିର ଏଇ ଯେଉଁ ବିଜୟ, ଏ ବିଜୟର ସମସ୍ତ ଶ୍ରେୟ ପୁରା ପାରାଦ୍ୱୀପବାସୀଙ୍କର ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ବିଜୟ ସମ୍ଭବ ହେଇଛି। ଏବଂ ବିଶେଷ କରି ମୁଁ ନିର୍ବାଚନ ପୂର୍ବରୁ କହିଥିଲି, ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏ ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ ପାରାଦ୍ୱୀପର ବିକାଶ ପାଇଁ। ଆଜି ଏହା ସମ୍ଭବ ହେଇଛି। ଆଜିର ବିଜୟ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ, ଆଜିର ବିଜୟ ଅଘୋଷିତ ମେଣ୍ଟ ଯେଉଁ କରିଥିଲେ ପାରାଦ୍ୱୀପକୁ ଲୁଟ୍ କରିବା ପାଇଁ, ତାର ପ୍ରତିବାଦରେ ବିଜୟ। ଇଏ ବିଜୟ ପାରାଦ୍ୱୀପର ବିକାଶ ପାଇଁ, ଏ ବିଜୟ ପାରାଦ୍ୱୀପର ସମସ୍ତ ଜନସାଧାରଣ ଏକତ୍ରିତ ହେଇ ସମସ୍ତ ଯେଉଁମାନେ ଚାହୁଁଥିଲେ ପାରାଦ୍ୱୀପକୁ ଲୁଟ୍ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଏକତ୍ରିତ ହେଇକି ଲଢ଼ିଛନ୍ତି ଏବଂ ପାରାଦ୍ୱୀପକି ବିକାଶ କରିବା ପାଇଁ, ଯେଉଁ ବିକାଶ ପାରାଦ୍ୱୀପ ଦୀର୍ଘ 40 ବର୍ଷ ଭିତରେ ହେଇପାରିନାହିଁ, ଯେଉଁ ବିକାଶରେ ଯେଉଁମାନେ ବାଧକ ସାଜିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ପାରାଦ୍ୱୀପର ଜନସାଧାରଣମାନେ ଏକତ୍ରିତ ହେଇ ଲଢ଼ିଛନ୍ତି। ଇଏ ଯେଉଁ ଯୁଦ୍ଧ ହେଇଛି, ଏ ଧର୍ମର ଜୟ ହେଇଛି। ସମଗ୍ର ପାରାଦ୍ୱୀପବାସୀଙ୍କୁ ମୁଁ ଏ ଶ୍ରେୟ ଦେବି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏକ କରି ନିଷ୍ଠାର ସହ କାମ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ବିଜୟ ହୋଇପାରିଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ମୁଁ ପ୍ରତି ଘରକୁ ଯାଇଛି, ପ୍ରତି ପରିବାରକୁ ଭେଟିଛି ଏବଂ ଯେଉଁଟା ମୁଁ ହୃଦବୋଧ କଲି ତାକୁ ନେଇ 5ଟି ସଂକଳ୍ପ କରିଥିଲି, ଯେଉଁ ସଂକଳ୍ପ ନିର୍ବାଚନ ପୂର୍ବରୁ ମୁଁ ପ୍ରତି ପରିବାରରେ ପହଞ୍ଚେଇଛି। ଆଉ ସେ ସଂକଳ୍ପକୁ ପୂରା କରିବା ପାଇଁ ମୁଁ ପୁରା ଚେଷ୍ଟିତ ଏବଂ ଖାଲି ଚେଷ୍ଟିତ ନୁହଁ, ସେ ସଂକଳ୍ପ ପୂରା କରିବି। ଏବଂ ବିଶେଷ କରି ଆଜି ପାରାଦ୍ୱୀପବାସୀ ମୋତେ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି, ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ପାରାଦ୍ୱୀପ ମାଟିର ସେବା କରିବି। ପାରାଦ୍ୱୀପର ସ୍ୱାଭିମାନକୁ କେବେ ତଳେ ପକାଇବାକୁ ଦେବି ନାହିଁ। ଦେଖନ୍ତୁ, ସେଇଟା ଦଳୀୟ ନେତୃତ୍ୱ ବିଚାର କରିବେ, କିନ୍ତୁ ମୁଁ ଖୁସି ପାରାଦ୍ୱୀପ ମାଟିର ସେବା କରିବା ପାଇଁ। ପାରାଦ୍ୱୀପର ପୁଅ ହିସାବରେ ମୋର ଯେଉଁ ଇଚ୍ଛା ଥିଲା, ମୋର ଯେଉଁ ଆଶା ଥିଲା, ମୋ ପାରାଦ୍ୱୀପବାସୀ ମୋତେ ଦେଇଥିବାରୁ ମୁଁ ସେଇଥିରେ ବହୁତ ଖୁସି, ଯଥେଷ୍ଟ ଖୁସି। ତାକୁ କିଭଳି ଭାବରେ ମୋ ମାଟିକି ସେବା ଦେବି, ମୋ ପାରାଦ୍ୱୀପର ସମସ୍ତ ପରିବାରକୁ ସେବା ଦେବି, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ କର୍ତ୍ତବ୍ୟ ମୋର ଲିଭେଇବି। ମୁଁ ସେଥିପାଇଁ ନିଜେ ଚେଷ୍ଟା କରିବି ସବୁଦିନ ପାଇଁ।